ଆସନ୍ତୁ ଦେଖିବା ତମନ୍ନା ଆଉ କେକେ କ'ଣ ତିଆରି କରୁଛନ୍ତି।
ହ୍ୟାଲୋ ସଭ୍ୟ ଭାଇ, ସୋ ଟାସ୍କ ଦେଇଥିଲେ ଆପଣ ମୋତେ କି ମୋତେ ଜଣଙ୍କର ମେକଓଭର କରିବାର ଅଛି ଘରେ। So I selected my sister Arzu, ମୋ ସାନ ଭଉଣୀ। ଆମେ ତାକୁ ସୀତାର ଗେଟଅପ୍ ଦେଉଛୁ। ସୋ ମୁଁ ଆପଣଙ୍କୁ ନେଇକି ଯିବି ଯୋଉଠି ମାମା ତାକୁ ରେଡ଼ି କରିଛନ୍ତି। So come with me. ଯୋଉ ଏତେ ବଡ଼ ବିପତ୍ତି ଆସିଛି, ଏଇ ବିପତ୍ତି ସମୟରେ ଆମେ କ'ଣ କରିବା ଆପଣ କୁହନ୍ତୁ।
ଏ ଲକଡାଉନରେ ଆମେ ନିଜ ଘରେ ରହିବା, ସରକାର ଦ୍ୱାରା ଦିଆଯାଇଥିବା ସବୁ ଗାଇଡ଼ଲାଇନ୍ସକୁ ଆମେ ଫଲୋ କରିବା ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା। ସବୁ ଠିକ୍ ଅଛି।
ମା ସୀତା ମୋତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ।
ହାଏ ସଭ୍ୟ ଭାଇ, ଆକ୍ଚୁଆଲି ଆଜି ମୁଁ ମୋ ୱାଇଫ୍କୁ ଗୋଟେ ବହୁତ ବଢ଼ିଆ ଗେଟଅପ୍ ଦେବି, ତାଙ୍କର ମେକଓଭର କରିବି। ଏ ମେକଓଭରଟି ଆକ୍ଚୁଆଲି ଦ୍ରୌପଦୀଙ୍କ ଗେଟଅପ୍ ଦେବା ପାଇଁ ଚାହୁଁଛି। ତ ଏଥିପାଇଁ ଗୁଡ଼ାଏ ମେକଅପ୍ ଜିନିଷ ଦରକାର ବା ଅର୍ଣ୍ଣାମେଣ୍ଟସ୍ ଦରକାର, ତ ମୁଁ ଆପଣଙ୍କୁ ଦେଖାଉଛି।
ଆମ ଆର୍ଟିଷ୍ଟ ମାନଙ୍କ ଘରେ କିଛି ଥାଉ ନଥାଉ ମେକଅପ୍ ଜିନିଷ 100% ଥିବ। ଏତିକି ମାତ୍ର ଏତିକି ଜିନିଷରେ?
ତ ସଭ୍ୟ ଭାଇ, ମୁଁ ଏବେ ପୁରା ମେକଓଭର କରିସାରିଛି। ଏବେ ଆପଣଙ୍କୁ ମୁଁ ଦେଖେଇବି ଦ୍ରୌପଦୀଙ୍କ ଗେଟଅପ୍।
ମୁଁ ତ ବିଶ୍ୱାସ କରିପାରୁନି କେକେ କରିଛି ବୋଲି। ତାଙ୍କ ସ୍ତ୍ରୀ ତ ଗୋଟେ ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି। ସୀତା ଆଉ ଦ୍ରୌପଦୀଙ୍କୁ ଦେଖିଲା ପରେ ଗୋଟେ କଥା ମୋର କ୍ଲିଅର ହେଇଗଲାଣି। ବର୍ତ୍ତମାନ ଏଇ ଲକଡାଉନ ପିରିୟଡ଼ରେ ଆମେ ପୌରାଣିକ କ୍ୟାରେକ୍ଟରଙ୍କୁ ବେଶୀ ଭଲ ପାଉଛେ। ଦେଖୁନାହାନ୍ତି, ରାମାୟଣ ମହାଭାରତ ବି ବର୍ତ୍ତମାନ ହିଟ୍ ଚାଲିଛି। ଆଉ ବର୍ତ୍ତମାନ ଆଜି ଆମ ପରିବାର ସଦସ୍ୟମାନେ ସମସ୍ତେ ଗୋଟେ ଗୋଟେ ପୌରାଣିକ ଚରିତ୍ରକୁ ନେଇକି ଖେଳ କରୁଛନ୍ତି। ଏବେ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆମ ଦ୍ରୌପଦୀଙ୍କୁ ଆଉ ସୀତାଙ୍କୁ ତାଙ୍କର ପରିବାର ସହିତ। ସୀତା ଆଉ ତାଙ୍କ ଭଉଣୀ ବସିଛନ୍ତି।
ନମସ୍କାର।
ନମସ୍କାର, ନମସ୍କାର। ସୀତା ଲୋ, ତୋ ଭଉଣୀ କଣ କଲା ଲୋ? ତମନ୍ନା, ଏମିତି ଗୋଟେ ସୀତା କରିବା ପାଇଁ କଣ ପାଇଁ ତମକୁ ଇଚ୍ଛା ହେଲା?
କାହିଁକି ଏତେ ଆମେ ରାମାୟଣ ଭିତରେ ହଜି ଯାଉଛୁ ଆଉ ଏବେ ଆମ ସମସ୍ତଙ୍କର ଫେଭରେଟ ହେଇଯାଇଛି। ଦିନରେ 2 ଘଣ୍ଟା କେବେ ପଳଉଛି ଜଣା ପଡେନି, because ପୁରା ଫ୍ୟାମିଲି ବସିକି ଆମେ ରାମାୟଣ ଦେଖୁଛୁ।
ହୁଁ ହୁଁ
ସୋ ଏବେ ସେଇ କ୍ୟାରେକ୍ଟର୍ସଙ୍କ ସହିତ ଭଲ ପାଇବା ହେଇଯାଇଛି।
ତ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହୁଁଛି ମା ସୀତା ଶୋଇବେ ଆଉ ତାଙ୍କୁ ଯିଏ ମେକଓଭର ଦେଇଥିଲେ ତାଙ୍କ ଭଉଣୀ ତାଙ୍କ ଗୋଡ଼ ଚିପିବେ।
ସେ ଏମିତି ହିଁ ମତେ ଗୋଡ଼ ଦେଇଦବ।
ବାह, ଦେଖନ୍ତୁ ଦର୍ଶକ ବନ୍ଧୁ, ୱିଥ୍ ଡାଇଲଗ।
जोर से दबाइए, एक चांटा लगे।
ସୀତା ମାଙ୍କୁ ଚଟକଣି ମାରି ଗିରଫଦାର। ଆଚ୍ଛା, ବର୍ତ୍ତମାନ ପଳେଇ ଆସିବା ଆଉଥରେ ଦୁର୍ଯ୍ୟୋଧନ ମାନେ କେକେଙ୍କ ପାଖକୁ। କେକେ, ଟିକେ ବର୍ତ୍ତମାନ ଦ୍ରୌପଦୀଙ୍କୁ ବି ତମ ଫ୍ରେମରେ ଟିକେ ଆଣ, ଆମେ ଦି ଜଣଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛୁ।
ନମସ୍କାର ସଭ୍ୟ ଭାଇ।
ହାଏ। ଆଚ୍ଛା, ମତେ ଦ୍ରୌପଦୀ ମ୍ୟାଡ଼ାମ ଫୁଲ୍ ଡାଉଟ୍ ଅଛି, ସେ ଗେଟଅପ୍ଟା ପଛରେ କେକେଙ୍କର ଯେତିକି ହାତ ନାହିଁ ତମର ସେତିକି ଅଧିକା ହାତ ଅଛି। ତମେ ନିଜେ ନିଜକୁ ସଜେଇଛ। ମୋର କେକେ ଉପରେ
ନା, ପୁରା ଝାଳ ନାଳ ହେଇକି ମୁଁ କରିଛି। ଏସି ରେ ବି ପୁରା ଝାଳ ବାହାରି ଯାଇଛି ମୋର।
ଆଚ୍ଛା, ପିଲାଦିନେ କେବେ କିଏ ଫ୍ୟାନ୍ସି ଡ୍ରେସରେ ମିଶିଥିଲେ ଆପଣମାନଙ୍କ ଭିତରୁ?
ଦି ଜଣ। ଆଉ ପଚାରନ୍ତୁ।
ତମନ୍ନା, ଫ୍ୟାନ୍ସି ଡ୍ରେସରେ କୋଉ କ୍ୟାରେକ୍ଟର ହେଇଥିଲ?
କହିବି ଆ ବିଷୟରେ, ଇଏ କହିବ ମୋର। ଓକେ?
Okay.
ଇଏ ମ୍ୟାରି ହେଇଥିଲା, ପରି ହେଇଥିଲା। Jingle bell, jingle bell, Santa Claus. Every time ସବୁବେଳେ ସେ ସାଣ୍ଟା କ୍ଲଜ ହେଇଯାଏ।
ଆଚ୍ଛା, କିନ୍ତୁ ଏତେ ପୌରାଣିକ ଚରିତ୍ର ଦେଖିଲା ପରେ ମତେ ଗୋଟେ ପୌରାଣିକ ଡାଇଲଗ ଶୁଣିବାକୁ ଇଚ୍ଛା ହଉଛି। କେକେ କିମ୍ବା ତମନ୍ନା, ଯଦି କିଏ ମତେ ଗୋଟେ ପୌରାଣିକ ଡାଇଲଗ ଶୁଣେଇ ପାରିବ।
ନିହାତି ନିହାତି ସଭ୍ୟ ଭାଇ, ମୁଁ ଗୋଟେ ପୌରାଣିକ ଡାଇଲଗ ଟିକେ ମାରିପାରିବି। ସେ ଆମ କଲେଜର ଗୋଟେ ନାଟକଟିଏ ହଉଥିଲା ବାଣହରଣ, ସେଥିରେ ଶକୁନିର ଗୋଟେ ଚରିତ୍ର ଥିଲା। ମୁଁ ଶକୁନିଙ୍କ ଡାଇଲଗ ଗୋଟେ ମାରୁଛି। କପଟ ପସର ପରାଭୋଗ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ?
ଶକୁନିର ଡାୟଲଗ।
ବାह ତମନ୍ନା, ଏଇ ଯୋଉ ଲକଡାଉନର କନସେପ୍ଟଟା ବର୍ତ୍ତମାନ ସୀତାଙ୍କୁ ଦେଖିଲା ପରେ ମୋର କ୍ଲିୟର ହେଇଯାଇଛି, ମନେ ପଡ଼ିଯାଇଛି ଯେ ଏଇଟା କୋଉଠୁ ଆସିଛି। ଲକ୍ଷ୍ମଣ ଯୋଉ ତିନି ଗାର ପକେଇଥିଲେ, ୟାକୁ ଡେଇଁଲେ ବିପଦ। ବର୍ତ୍ତମାନ ସେମିତି ଆମେ ଘରେ ରହିଲେ ହିଁ ସବୁଠୁ ସୁରକ୍ଷିତ ରହିବା। ଘରର ଯୋଉ ତିନି ଗାର ତାକୁ ଡେଇଁଲେ ବହୁତ ବିପଦ। ତମେ ଘରେ ଥାଅ, ଏନ୍ଜୟ କରୁଥାଅ ଆଉ ସୁସ୍ଥ ଥାଅ। Thank you.
Thank you, bye bye.
Thank you Sabya ଭାଇ, thank you.
Evergreen Tea presents Smile Please.